ଆହା, ଓହୋ, ଭଣଜା, ଗୋଟା ପିସ୍ ଗଲାରେ ବାପା,
କଣ କହୁଛ ମାମା? ପିଇସି ଯାଉନି କି ମାଉସୀ ଯାଉନି ରେ?
ଗୋଟା ଗାର ଗଲା। ଦେଖିବା ମନ୍ତ୍ରୀ କଣ କରୁଛନ୍ତି। ଶୋଇଯା ବାପା, ଟିକେ ହାତ ଗୋଡ ଯୋଡି ମୁଣ୍ଡ ତଳକୁ କରି ଠାକୁର ଠାକୁରାଣୀକି ଧ୍ୟାନ କର, ତାପରେ ଦେଖିବା କଣ ହଉଛି।
ବିଶ୍ୱଶ୍ରେଷ୍ଠ, ବିଶ୍ୱକର୍ତ୍ତା,
ହେଇ ବାহ,
ବିଶ୍ୱପିତା,
ହେଲା।
ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲା।
ହେଇ ହରି ବୋଲା।
ଜଗତ ଜନନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ହରି।
ହରି ବୋଲା।
ମାତା ତଥା ଲକ୍ଷ୍ମୀ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି।
ହରି ବୋଲା।
ହବ। ଆୟ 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 ଆହୁରି ଏକ ବାର ହରି ହରି ବୋଲ।
ବୋଲା।
ହେ ହେ ହେ
ଆଚ୍ଛା କିରେ, ଦେଖ ରେ, ମୋ ନୂଆ ବୋଉ କେମିତି ଆଣ୍ଟୁଛି ଦେଖ।
ମାମା। ଆରେ ତୋ ନୂଆ ବୋହୂ ପରୀକ୍ଷା ହେଇଥିବ।
ମତେ ରଗା ଲଗାଉଛି, ନହେଲେ ତତେ ମଟନ କରିଦେବି।
ପାଟି କରନା ମା।
ଇରେ ବାପା, ମୋ ନୂଆ ବୋଉକୁ ଦେଖିବୁ ଯେମିତି ଏକ୍ଜାକ୍ଟ ଇଏ ଝିଅ ଟିକେ ଦେଖିବୁ ସେମିତି।
ଆଚ୍ଛା ରମଣୀ ବାବୁ।
ଆଚ୍ଛା ବାୟକ ପ୍ରିୟ।
ନା, ଏ ତ ଭୁଲ ହଉଛି ଆଉ।
କାର?
ସ୍ୱାଇଁ ବାବୁ।
ମୋର ଭୁଲ? ମତେ ମଗେଇଲେ।
ବାୟକ ପ୍ରିୟ ନୁହେଁ।
ହଁ, କଣ କୁହ?
ବାୟକ ପୁଅ କୁହ।
ବେଶୀ ବାସି।
ତୁମକୁ।
ବାୟକ ବାବୁ କୁହ।
ତୁମକୁ।
ବାୟକ ମହାଶୟ କହିପାର।
ତୁମର ଏତେ ପ୍ରକାର ନାଁ ମୁଁ କାହିଁ ଜାଣୁଥିଲି।
କିନ୍ତୁ ପ୍ରିୟ ତମ ଘରେ।
ହଉ, ହଁ। ହଁ।
କଥା କ'ଣ ଚାଲିଥିଲା ଚାଲିଥିଲା, ହଠାତ୍ ବେଜାଗାରେ ଗାଡ଼ି କାହିଁକି ବ୍ରେକ୍ ମରା ହେଲା, ତାତ୍ପର୍ଯ୍ୟ କ'ଣ ରହିଲା?
ଆ ସେଇ କଥା ତ ଛୁଆଙ୍କୁ ପଚାରୁଛି, କେହି କହିପାରୁନାହାନ୍ତି ଆଉ କଣ।
ସ୍ୱାଇଁ ବାବୁ।
ଆଜ୍ଞା।
ଦେଖିପାରୁଛ ସମ୍ମୁଖରେ?
ଘର।
ଆଡ଼େ ଆଡ଼େ ଠାକୁରଙ୍କ ଆଡ଼କୁ ଚାହାଁ, ମୁଁ ସାଡ଼େ କହୁନି।
ହଁ, ଓହୋ, ଠାକୁର ଠାକୁରାଣୀ ମୋର ସବୁବେଳେ ଉପରକୁ ଆଖିରେ ବାପା।
ଲକ୍ଷ୍ମୀ ନାରାୟଣ।
ତଳକୁ ଆଣ।
ଆଜ୍ଞା ଆଜ୍ଞା।
ସ୍ୱାଇଁ ବାବୁ। ଏଇ ଲକ୍ଷ୍ମୀ ନାରାୟଣଙ୍କର ପବିତ୍ର ପୀଠରେ ସତ୍ୟନାରାୟଣ ପାଲା।
ବାह, ସୁନ୍ଦର କଥା।
ସେଇ ତାଙ୍କରି ପ୍ରଭୁଙ୍କର ପାଲା।
ହଁ ହଁ।
ହରେ ନାମ ହରେ ନାମ ହରେ ନାମ କେବଳ।
କେବଳମ କେବଳମ। ହଁ ଆଜ୍ଞା।
ସ୍ୱାଇଁ ବାବୁ, ଏ ସଂସାରରେ ହରିନାମ ହେଲା ସାର।
ସାର ଆଜ୍ଞା।
ନାମ।
ହଁ।
ସ୍ୱାଇଁ ବାବୁ, ଏ ସଂସାରରେ କଳି ଯୁଗରେ ମୁକ୍ତି ପାଇବାକୁ ହେଲେ
ଆଜ୍ଞା। ହଁ, କଣ କରିବାକୁ ହବ?
ନାମକୁ କରିବା ପ୍ରାଧାନ୍ୟ।
ହଁ।
ନାମ।
ତେଣୁ କଳି ଯୁଗରେ ନାମ ହେଲା ସାର।
କିଏ ନାମ ଧରି ମୁଁ 6 ମାସ ବେମାରରେ ପଡିଛି ରେ ବାପା, ନାମ କଥାକୁ ଛାଡିକିରି କାମ କଣ କରିବାକୁ କହ।
ସେଇ ସକାଶେ ତ ପେଟ ଚିରା ହେଇଛି।
ତୋ ପେଟ ଚିରା ହଉନାହିଁ।
ଅଳ୍ପ ଟିକେ ବଞ୍ଚିବ।
ସ୍ୱାଇଁ ବାବୁ, ନାମ ଧରି ତମେ 6 ମାସ
ଆଜ୍ଞା।
ବେମାର
ଅସୁସ୍ଥ ହେଇଗଲା,
ଦେହ ଖରାପ ହେଲା
ବା ପଡିଥିଲା।
ଶରୀର ଅସୁସ୍ଥ ହେଇଗଲା।
କଣ ପାଇଁ?
ଆଉ ଦେଖ, ଆର ବର୍ଷ କାର୍ତ୍ତିକ ମାସରୁ ନାମ ଆରମ୍ଭ କଲି, ରଜ 15 ଦିନ ଅଛି ଛାଡ଼ିଦେଲି,
ହଁ, ନାମ ଆରମ୍ଭ କଲ କାର୍ତ୍ତିକ ମାସରୁ, ରଜ 15 ଦିନ ଛାଡ଼ିଦେଲ,
ଦେହ ଖରାପ ହେଲା।
ମାନେ ବୁଝିପାରିଲିନି।
ମାନେ ଦେଖ, ଅଷ୍ଟପରି ଚଉପରି ଲାଗି ରହିଲା।
ଓହୋ, ଆଚ୍ଛା,
ହଁ, ଅଧିବାସ ନାମ ସଂକୀର୍ତ୍ତନ କିଏ ରାତି ଗୋଟା ନାହିଁ, 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ।
ରହିଥା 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 ଟିକେ।
ଏଁ?
ତମେ ଅଷ୍ଟପ୍ରହରୀ କରୁଥିଲ, ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ
ହଁ ହଁ,
ହରେ ରାମ।
ରାମ।
ଅରୁଆ ପଇଲେ ସଇଲା କାମ।
ଏ କୁଞ୍ଜ ଭିତରେ ପଶିଛ, ସମୟର ଜ୍ଞାନ କହିହବନି। ଯେପର୍ଯ୍ୟନ୍ତ ପଞ୍ଝା ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ତୁମେ କୁଞ୍ଜ ଛାଡ଼ି ପାରିବନି।
ଆଉ ଦଳ ନ ଆସିଲେ ଆମେ କଣ ନାମ ଛାଡ଼ିଦବୁ?
ତେଣୁ ଅରୁଆ ତମ ଦେହରେ ଗଲାନି, ତମ ଦେହ ଖରାପ ହେଲା।
ହଁ ହଁ,
ଏଠି ମଉସା ନାମର କଣ ଦୋଷ ରହିଲା?
କିଏ ନାମ ସିନା ଧରିବାରୁ ଦେହ ଖରାପ ହେଲା, ଛାଡ଼ି ଦେଇଛି, ବର୍ତ୍ତମାନ ଦେହ ଭଲ ଅଛି।
ନାଇଁ ରେ ମୂର୍ଖ, ନାଇଁ ନାଇଁ। କଳି ଯୁଗରେ ନାମ ହେଲା ସାର।
ଆଚ୍ଛା,
ନାମ।
ଏଇଥିପାଇଁ ଚୈତନ୍ୟ ମହାପ୍ରଭୁ
ହଁ,
ଏ ଜଗତ ଉଦ୍ଧାର ପାଇଁ ମହାମନ୍ତ୍ର ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଯାଇଥିଲେ ନଦିଆ ନଦୀ ନବଦ୍ୱୀପରୁ ବାହାରି ଏ ନୀଳାଚଳ କଟକ ଶ୍ରୀକ୍ଷେତ୍ର ଧାମ କି ପୁରୀ।
ଓହୋ,
ଶ୍ରୀକ୍ଷେତ୍ର ଯାଇଥିଲେ।
ଶ୍ରୀକ୍ଷେତ୍ର।
ସ୍ୱୟଂବାବୁ ମୁକ୍ତି ପାଇବା ପାଇଁ, ଜନତା ମୁକ୍ତି ପାଇବା ପାଇଁ, ଲୋକମାନେ ମୁକ୍ତି ପାଇବା ପାଇଁ 16 ନାମ 32 ଅକ୍ଷର ଭଜନ କରି ଯାଇଥିଲେ ପୁରୀ, ଯାହାକି ଶ୍ରୀକ୍ଷେତ୍ର ଧାମ।
ଆଜ୍ଞା। ହଁ ହଁ, 16 ନାମ 32 ଅକ୍ଷର,
କଣ ସେ ମହାମନ୍ତ୍ର?
16 ନାମ 32 ଅକ୍ଷର କଣ କହିଲ ନାମ?
କଣ ସେ ମହାମନ୍ତ୍ର?
ପଦେ ଧରେଇ ଦିଅ ଛୁଆଙ୍କୁ, ଛୁଆ ଧରନ୍ତୁ।
ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଓହୋ, ରୁହ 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 ରୁହ, ବାୟକ ମହାଶୟ, କିଏ ନାମ ବା ଭୁଲ କଲ, ନାମ ମହାମନ୍ତ୍ର ନାମ ଭୁଲ କଲ, ଏଥିରୁ ମୁକ୍ତି ହବ ନା ମରିବ?
ହଁ, କଣ କହିଲ ସ୍ୱୟଂବାବୁ?
ଓ
ଚୈତନ୍ୟ ମହାପ୍ରଭୁ ଯୋଉ ନାମ ପ୍ରଚାର କରି ଯାଇଥିଲେ, ମଉସା ମାନଙ୍କୁ, ଭାଇମାନଙ୍କୁ, ପୁଅମାନଙ୍କୁ ପଚାର ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ହିଁ ସତ୍ୟ।
ହଁ, ନାମ ମୂଳଟା ଆଗ ମୂଳଟାକୁ ନାମ ଧର, ତୁମେ ବଜେଇବା ଲୋକ, ତୁମେ ନାମ ବିଷୟରେ କୋଉଠି ତମେ ଧାରଣା ଅଛି?
ଏ ସ୍ୱୟଂବାବୁ, କଣ ନାମ ଭୁଲ ହେଲା?
ଓ କିଏ ନାମ ଧର ଧରିକିରି ଚୁଟି ପାଚିଲାଣି, ତୁମେ ମତେ ନାମ ଧରା ଶିଖେଇବ?
ଏତେ ଗପ ନା ନାମ କୋଉଠି ଭୁଲ ରହିଲା କୁହ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଚ୍ଛା ଆଚ୍ଛା।
ପ୍ରଥମେ ହଉଛି ରାମ, ଆଉ ତୁମେ
ଓହୋ, ତମ କହିବାର କାରଣ ଆଗେ ହଉଛି ହରେ ରାମ ହରେ ରାମ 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 ହରେ ହରେ,
ହଁ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଓଲଟ ପାଲଟ କରିଦଉଛ।
ସେ କଥା କହୁନ, କହୁଛ ନାମ ଭୁଲ। କଥା ତାହା ନୁହେଁ।
ଆଉ ହଁ
ମୁଁ କଣ କହିଲି? ସମ୍ପ୍ରଦାୟ ହେଲା ଦୁଇ, ଗୋଟିଏ ହଉଛି ବୈଷ୍ଣବ ସମ୍ପ୍ରଦାୟ,
ଆଜ୍ଞା।
ହଁ ବେଶ,
ଆଉ ଗୋଟିଏ ହଉଛି ଗୌଡ଼ିଆ ସମ୍ପ୍ରଦାୟ। ତେଣୁ ଚୈତନ୍ୟ ମହାପ୍ରଭୁ ଯୋଉ ନାମ ପ୍ରଚାର କରି ଯାଇଥିଲେ, ପ୍ରଥମେ ଗୌଡ଼ିଆ ସମ୍ପ୍ରଦାୟ ହିସାବରେ
ହଁ।
ହଁ ହଁ,
ଆଗେ ହରେ କୃଷ୍ଣ ଉଚ୍ଚାରଣ କରିଥିଲେ, କିନ୍ତୁ
କିନ୍ତୁ ନାମ କିନ୍ତୁ ବଟ୍
ପ୍ରଥମ ହଉଛି ରାମ।
ରାମ।
ହଁ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କେମିତି ହରେ ରାମ?
ହଁ, କହିବ ଯଦି ଜାଣିଛ କୁହ, ନହେଲେ ମୁଁ କହିଦେବି।
ସ୍ୱୟଂବାବୁ, ଯୁଗ ଆରମ୍ଭରୁ ହେଲା ହରେ ରାମ, ସୃଷ୍ଟି ଆରମ୍ଭରୁ ହେଲା ପ୍ରଥମେ ରାମ।
ଆଜ୍ଞା। ସୃଷ୍ଟି ଆରମ୍ଭରୁ ରାମ।
କିନ୍ତୁ ଚୈତନ୍ୟ ମହାପ୍ରଭୁ ଯୋଉ 16 ନାମ 32 ଅକ୍ଷର ପ୍ରଚାର କରି ଯାଇଥିଲେ, ସେ ଗୌଡ଼ିଆ ସମ୍ପ୍ରଦାୟ ହିସାବରେ ଆଗେ କୃଷ୍ଣ ନାମ ପ୍ରଚାର କରିଥିଲେ।
ହଁ, ବେଶ, ହଁ ହଁ ହଁ, ଡୁପ୍ଲିକେଟ।
ତେଣୁ କେମିତି ରାମ ହେଲା ସେଠୁ ଯିବା।
ହଁ ହଁ, କୁହ କୁହ, କଣ ଜାଣିଛ କୁହ ଦେଖିବା।
ସ୍ୱୟଂବାବୁ, ଯୁଗ ଶ୍ରେଷ୍ଠ, ଯୁଗ ଆରମ୍ଭ ଯେତେବେଳେ ପ୍ରଳୟ କାଳ,
ଆଜ୍ଞା।
ଆଗମ ଭାବ ଜାଣେ ଯଶବନ୍ତ, ଜାଣମ ବାଦନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ରାମ, ବଳରାମ ଦାସ ତତ୍ତ୍ୱ ବକାଣେ, ଭକ୍ତି ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖା ଏ ଓଡ଼ିଶା ମହନ୍ତ। ସ୍ୱୟଂବାବୁ, କେମିତି ହେଲା ଆଗେ ରାମ?
ହଁ ହଁ,
ନା ଏ ପଞ୍ଚସଖା ଭିତରୁ ତତ୍ତ୍ୱବିତ ହେଲେ ବଳରାମ ଦାସ।
ବଳରାମ ଦାସ।
ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ଲେଖିଲେ ପ୍ରଥମେ ହଉଛି ରାମ,
ହଁ ହଁ, କେମିତି
ରାମ।
ତାପରେ ହଉଛି କୃଷ୍ଣ।
ବାସ୍
କୃଷ୍ଣ।
କେମିତି ଲେଖିଲେ?
କେମିତି
ନା ସୃଷ୍ଟି ଆରମ୍ଭରୁ।
ହଁ, କେମିତି?
କଣ ଲେଖିଲେ?
ହୁଁ କହିଯା।
ଏମନ୍ତେ
ହେ ହେ
କେତେ କୋଟି କଳ୍ପ ଗଲା, ଆଉ ମଦ ବିନ୍ଦୁ।
ରହ ରହ।
ଆଉ ଆଗକୁ ଯାନା।
ଆଜ୍ଞା, ସୃଷ୍ଟିଟା ଅଛି ଜଳମଗ୍ନ,
ହଁ
ଜଳମଗ୍ନ ଆଜ୍ଞା।
ପ୍ରଭୁ ଅନନ୍ତ ଶୟନ କରିଛନ୍ତି।
ଆଜ୍ଞା ଆଜ୍ଞା।
ଅଳ୍ପକେ କହିଦଉଛି।
ହଁ, ଖାଲି ଦେଖେ
ଆଚ୍ଛା।
ଏମନ୍ତେ କେତେ କୋଟି କଳ୍ପ ଗଲା,
କଳ୍ପ ଗଲା।
ଯାଉ ବେଶ
କେତେ କୋଟି କଳ୍ପ ଅନ୍ତେ ପ୍ରଭୁ ଦିନେ ଚିନ୍ତା କଲେ
ବିଭୋର
ଆଜ୍ଞା।
ଏ ସୃଷ୍ଟି ସର୍ଜନା ନିମନ୍ତେ।
ହେ ହେ।
ହଁ
କେତେ କୋଟି କଳ୍ପ ପରେ ପ୍ରଭୁ ଦିନେ ସୃଷ୍ଟି ସର୍ଜନା କରିବା ପାଇଁ ଚିନ୍ତା କଲେ।
ବାବା କେମିତି ହବ?
ବାସ୍ ବାସ୍।
ଚିନ୍ତା କରୁ କରୁ ପ୍ରଭୁ ବିଭୋର ହେଇଗଲେ,
ହଁ
ହେଇଲୋ ବାସ୍।
ଆନନ୍ଦ ହେଇଗଲେ, ପାଗଳ ହେଇଗଲେ।
ଓହୋ।
ଯେତେବେଳେ ପ୍ରଭୁ ବିଭୋର ହେଇଯାଇଛନ୍ତି, ଏତିକିବେଳେ କଣ ହେଲା?
ହଁ କଣ ହେଲା?
ପଡ଼ିଛି।
ଏମନ୍ତେ କେତେ କୋଟି କଳ୍ପ ଗଲା ମଧ୍ୟ ବିନ୍ଦୁ ଉଛୁଳିଲା।
ଉଛୁଳିଲା
ଉଛୁଳିଲା।
ବିଭୋର ସମୟରେ ପ୍ରଭୁଙ୍କ ଠାରୁ ଗୋଟିଏ ବିନ୍ଦୁ ସ୍ଖଳିତ ହେଲା।
ବାବା।
ସ୍ୱାମୀ ବାବୁ, ଯେତେବେଳେ ବିନ୍ଦୁ ସ୍ଖଳିତ ହେଇଛି କଣ ହେଲା ନା, ସେ ବିନ୍ଦୁ
ଆଜ୍ଞା ସେ ବିନ୍ଦୁ ହଁ ହସ୍ତରେ ଧରିଲେ
ଆଉ
ଗୋଳେ ଗୋଳାଇଲେ,
ସେ ବିନ୍ଦୁ କହିଦଉଛି ସେମିତି, ସେ ବିନ୍ଦୁ ହସ୍ତରେ ଧରିଲେ, ତ୍ରୟ ଅଙ୍ଗୁଳେ ଗୋଳାଇଲେ,
ଖାଲି ଟିକେ ଟିକେ
ଗୋଳାଇଲେ।
ଗୋଳାଇ ଦେଲା।
ତିନି ଆଙ୍ଗୁଳେ ଗୋଳାଇଲେ, ଇଏ ହେଲା ତିନି ଭାଗେ।
ହଁ
ତ୍ରୟ ବୀଜରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ।
ଶିବ ଶିବ।
ସ୍ୱାମୀ ବାବୁ, ଇଏ ହେଲା ବ୍ରହ୍ମା ବିଷ୍ଣୁ ଶିବ, ହ୍ରିଂ ଶ୍ରୀଂ କ୍ଲିଂ, ଇଏ ହେଲା ତିନି ମୂର୍ତ୍ତି।
ହଁ ଶିବ ବାସ୍। ହଁ ହଁ
ଏ ତିନି ମୂର୍ତ୍ତି ଠାରୁ ଜାଣ ଉତ୍ପତ୍ତି ହେଲା ରାମ ନାମ।
ଜାଣ ରାମ ନାମ,
ପ୍ରଥମ ହେଲା ରାମ, ସୃଷ୍ଟି ଆରମ୍ଭରୁ ସିଆଡ଼କୁ ଯିବାନି ସ୍ୱାମୀ ବାବୁ।
ରାମ ନାମ ବା ନାଇଁ। ହଁ ହଁ ରାମ ନାମ
ତେଣୁ ପ୍ରଥମ ହେଲା ରାମ ନାମ। ତେଣୁ ଏଇ ଭଜନ, ପ୍ରଭୁଙ୍କର ନାମ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଏ ଭବ ସଂସାରରୁ ଆମେ ମୁକ୍ତି ହବା।
ବେଶ ବେଶ। ଆ
ତେଣୁ ଆମର କର୍ତ୍ତବ୍ୟ ପଥରେ ଯିବା ପୂର୍ବରୁ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଶରଣାପନ୍ନ ହୋଇ ସମର୍ପଣ ଭାବ ଅର୍ପଣ କରି ଆମର କର୍ତ୍ତବ୍ୟ ପଥରେ ଚାଲିଯିବାରେ ପାରିବି।
ହଁ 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 ବାବା ଆ ଗାଡି ଲାଗିଲା ରେ ବାପା।
ବାପାରେ ନୀଲାଚୁଡ଼ି ପାଚୁ ପାଚୁ ବନ୍ଦ କର।
କଣ ବା?
ଗାୟିକା ମହାଶୟ ଆସିକି ସଭା ପ୍ରାଙ୍ଗଣରେ ଉତ୍ପାତ ହେଲେ।
ହେ
ହଁ ମୋର ଭୁଲ
ତା ନୁହେଁ, ତା ନୁହେଁ। ହଁ,
ମାଉସୀ କହିଦେଲୁ
କଣ ତାହେଲେ ଠିକ?
ଗାୟିକା କଳା ମଞ୍ଜୁଳା, କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ
ହଁ
ସଭାରେ ଆସି
ପେଣ୍ଡାଲ ମଧ୍ୟରେ ଆସି ଉପସ୍ଥିତ।
ବାহ,
ନମସ୍କାର ସରିଯାଇଛି ବାବା, ଟିକେ ଚାମରରୁ ମନ୍ଦିରା ଖୋଲିଗଲା, ତିନି ଖଣ୍ଡିଆ ଗୁଜୁରାଟିଆ ସଲାମି ପଡିବ, ମନ୍ତ୍ର ଯନ୍ତ୍ର ହବ, ଭୋଗ ରାଗ ହବ।
ଖୋଲୁ ଖୋଲୁ।
ବାବା ବାବା।
ଏ ଭୋଗ ପଛକୁ ଥାଉ, ଆଗ ଟିକେ ଠାକୁରଙ୍କ ସେବା ସାର, ଭୋଗ ଦେଖିବା।
ପ୍ରଭୁଙ୍କର ସେବା ସରୁ, ତାପରେ ଭୋଗ କଥା ବିଚାର କର।
ହେ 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 ହେ
ସନ୍ଧ୍ୟା
ୟାହୋ
ସନ୍ଧ୍ୟା ରାତିରେ
ଯା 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 ହେଇ
ଶୋଭନ
ହୋ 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 ହେଇ
ପ୍ରଭୁ ଜୟ ସତ୍ୟ ନାରାୟଣ ମନମୋହନ ମୂରତି
ହେଇ ହେଇ
ପ୍ରଭୁ ଜୟ ସତ୍ୟ
ନାରାୟଣ ନମୋ ନମୋ ଜୟ ସତ୍ୟ ନାରାୟଣ।
ସନ୍ଧ୍ୟା
ହରି ବୋଲ।
ସାର୍ ପାଇଗଲେ ମୁକ୍ତି ମିଳିଯିବ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ।
ହରି ରଖ, ହରି ରଖ।
ସାର୍ ପାଇଯିବ, ମୁକ୍ତି ମିଳିଯିବ।
ବାବା ବେଶୀ ଖାଇବୁନି, ଯିବୁ ମେଡିକାଲ। ମେଡିକାଲରେ କରିବେ ତତେ କଲାବଲ ମୋର ଭାରି।
ହେ ଚାଲେ ଯିବା ଚଣ୍ଡିଖୋଲ।
ଚଣ୍ଡିଖୋଲରେ ବସିଛି ହାନୁ, ଦେଖୁଛି ସାରା ଟାଉନ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବାବା ମା ପଘାରେ ମାରୁ।
ହାତ ପେଣ୍ଟ ଚିରୁ ତାକୁ ଦର୍ଜି ସିଲେଇ ନ କରିପାରୁ।
ହରି ରଖ, ହରି ରଖ, ପାଲା ବାଲାଙ୍କୁ ପଡିଲା ଦୁଃଖ।
କଣ କଲା ସେ?
ଗୁରୁ ଗୋବିନ୍ଦ ଗଦାଧର ଭବ ସଙ୍କଟ ପାରିକର ନାରାୟଣ ହେ କଣା କର।
ତୋ ଆଖି ଫୁଟି ଯାଉ।
ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି।
ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ। କଣ କଲା ସେ?
ଏ ଶାଳୀ ପିଠିରେ ମୁଁ ବସି
ଆହା ମହାକାଳୀ।
କଣ କଲା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଖାଇବ ତତେ।
ଯା ଯା ଯା।
ବିଭିନ୍ନ ଭେରାଇଟିର ଭକ୍ତ ଅଛନ୍ତି ନୁହଁ?
ହଇ
ହେଇ ହେଇ,
ସେଇ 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 ସେଇ।
ହଁ, ଯା ଯା, ହେଇ, ହେ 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 ହେଇ, ଯା ଯା, ହେଇ,
ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱନିହନ୍ତା
ହଁ,
ଜନ୍ମୟ ଚିର ସୁନ୍ଦର ପ୍ରଭୁ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥಂ
ଏହେ
ସର୍ବେ ପ୍ରେମାନନ୍ଦେ ହରି ହରି ବୋଲା।
ବୋଲା, ହେଇ ହେ,
ବିଦ୍ୟା ପ୍ରଦାୟିନୀ
ଚାଲ ଚାଲ।
ଆହା,
ମାଲ ଝଙ୍କଡ଼ ବାସନା ବାକ ବାଦନେ ବେଣା ପାଣେ ମା ଶାରଦାଙ୍କ ପ୍ରୀତି ଅର୍ଥ
ଏହେ,
ମା
ଆହା,
ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ପ୍ରୀତି ଅର୍ଥେ, ମା ବୃନ୍ଦାବତୀଙ୍କ ପ୍ରୀତି ଅର୍ଥେ, ମା ଗ୍ରାମଦେବୀଙ୍କ ପ୍ରୀତି ଅର୍ଥେ
ଆହା, ଏହେ,
ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ।
ଇ ବୋଲା, ହେଇ ହେଇ, ଯା, ଆହା,
ଅତୀୟ ଏ ଦରବାର ଉପସ୍ଥିତ ମୋର ଗୁଣେ ଜ୍ଞାନେ ପଣ୍ଡିତ ପଣ୍ଡିତା ମଣ୍ଡଳୀଙ୍କର
ଆହ, କରା,
ମୋର ସାଧକ ଧୀମନ୍ତ ବର୍ଗେ ବେଦୋଷ ସମାଜ ପୁରାଣ ବନ୍ଦନୀୟ ଆଦ୍ୟ ଭାରତୀୟ ମାତୃକଳ୍ପା ଏବଂ ଭଗ୍ନୀ କଳ୍ପା।
ହଁ, ଆହା, ହେଇ, ଏ ହେ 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 ହେଇ, ଯା,
ଇଏ ଦେଶର ଭବିଷ୍ୟତ ମୋର କୁନା କୁନି ପୁଅ ଝିଅମାନଙ୍କର
ଆହା,
ପରିଶେଷରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ମହୋଦୟ ମହୋଦୟାଙ୍କର ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବେସ୍ମିନ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
କରନ୍ତୁ।
ବୋଲ ପ୍ରେମାନନ୍ଦେ ହରେ ହରେ ବୋଲ।
ହରି ବୋଲା।
ପ୍ରଭୁ
ଓହୋ,
ଶ୍ରୀମନ
ଆ
ଶ୍ରୀ ସତ୍ୟନାରାୟଣ ଦେବ ହେ
ଏହେ
ଆସ ହେ ବିଭୁ
ବୁଭୁ,
ଏ ଦିନ କିଞ୍ଚନେ
ଆ ହେ,
ବାରେ ମୋ ପ୍ରଭୁ ହେ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେ।
ଯା।
ମୂକଂ କରୋତି ବାଚାଳଃ ପଙ୍ଗୁଂ ଲଙ୍ଘୟତେ ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଓ ହୋ ହୋ, ହଁ, ଯା।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର ହରି।
ହଁ ହଁ। ଯାଉ ଯାଉ ଯାଉ।
ହାୟ
ହେଇ, ଯା ଯା। ଆহ, ହେ ହେ, ଆହ ଆହ।
ନଲୋ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍ତେ ତୁ ମହାମାୟେ ଦେବୀ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ହେଇ ହେଇ, ଯା ଯା।
ଚଂ ଚଂ ଚନ୍ଦ୍ରହାସା ଚକେଶ ଦୋହା ଦୋହା ଚଚରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ ଡଂ ଡାକନାଦଂ ଡମ୍ବରୁକ ସହିତଂ ଡାକହାକା ପ୍ରଭାକା ରଂ ରଂ ରକ୍ତବସ୍ତ୍ରଂ ରୁଧିରମଣିମୟା ମାଲୋ ପାତୁ ମାଂ ଦେବୀ ଦୁର୍ଗେ।
ଆହା ଆହା ଆହା।